ଠିକ୍
ଦାଦୁକେ ଆପା ଗୁଟେ ଦେ। सो जा वरना डायन काट खाएगी। ଦେ, ଗାଇ ଦେ, ଗାଇ ଦେ, ଗାଇ ଦେ, ଦାଦୁକେ ଡରେ ଦେ। सो जा मेरे। सो जा वरना काट। ହଁ। ଆଉ ଝୁଲ ରେ।
ଝୁଲ ରେ କହ।
ଏଟା ଝୁଲ ରେ କରିଦେ ଟିକେ।
ଝୁଲ ରେ ନିତାଇ।
ଦେ।
ଫାଶୀ କରି ପିଟି ନେବ ଶୁନ।
ଦେ ମାମା। ହଁ, ଚାଲ, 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 ଖେଲମା, ଚାଲ। ଦେ, ଦେ, ମୁଇଁ କରିଦେମି, ଦେ।
ଇଏ ବୁଆ ନାଇଁ। ଦେଖା, ଦେଖା।
ନାଇଁ ନା ଲୋ। ଧର, ଧର, ମୋର୍ ସୁନା ଧର। ମୋର୍ ରାନୀ।
ଦେଖ, ଦେ, ମତେ ଦେ, ମତେ ଦେ। ନାଇଁ, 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 ନାଇଁ।
ଏ ବା ନା ନିଅ, ଏ ବା ଦିଅ ରେ ଆମ ନିନିଟେ।
ବଢ଼ିଆ କଥା ବୋଲୁଛେ, କନ୍ଦଉଛେ ଢିଲା। ମୋର ସୁନା, ଦେ, ମୁଇଁ ଖାପନ ଖପି ହେବି, ଦେ। ଆ, ଆ, ମୋର ଟିକେ ଆ, ଆ, ଆ ଗୋ ମୋର ରାନୀ, ଆ।
ଆ ଗୋ ମୋର ରାନୀ, ଆ, ଦେ, ମତେ ଦେ।
ଲାଗି ଯାଏ ଏଇଟା।
ଏ ବେଟା, ହାତା ହାତି ଭରି ଦେ, ବନ୍ଦ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ଥିଲା, ବେଲପାହାଡ଼ରେ ଆମେ ଅଛୁଁ। ଆଉ ଇହାଦେ ମୋର୍ ମା ଆଉ ମୋର୍ ବାପା କ୍ରିଷ୍ଣା ସାଙ୍ଗେ ଖେଲୁଛନ୍। ତ ବହୁତ ମସ୍ତି କରୁଥିଲା କ୍ରିଷ୍ଣା ଏଇ ଟାଇମ୍ରେ। ଆଉ ଇ ସବୁ ଦେଖିକିରି ମୋର୍ ମା ବାପା ବହୁତ ଟି ଖୁସ୍ ହଉଥିଲେ, ତାର୍ ସାଙ୍ଗେ ଖେଚଡ଼ ହଉଥିଲେ। ତ ବହୁତ ଭଲ୍ ଲାଗ୍ସି ନା, ଯେତେବେଲେ ଇ ଜିନିଷଟା ନାଇଁ ଥେ, ହେତେବେଲେ କେତେ ଲୋକ୍ କେତେ କଥା କହୁଥାନ୍ ମୋର୍ ମା ବାପାକେ ବି। କିଏ ଗୁଟେ ଯଦି ପଚରେଇ ଦେବା ନା, ତମର୍ ନିନିକେ କେତେଟା ଛୁଆ ପିଲା ହେଲେନ ବୋଲି ବେଲେ ମୋର୍ ମା'କେ ବହୁତ ଟି ଦୁଃଖ ଲାଗେ କହେବାର୍କେ। ତ ଆମକୁ ବି ବହୁତ କଥା କହିଛନ୍ ଲୋକ୍, ଆମକେ ବି ଶୁନବାର୍କେ ବହୁତ ଟି କିଛି ପଡ଼ିଛେ। ସଭେ କହନ୍ କି ଖାଲି ପଇସା କମାଲେ କାଏଁ ହେବା, ଛୁଆ ପିଲା ତ ନାଇଁନ ବୋଲିକରି। ସେଟା ହକାରେ ବି କେତେ ଲୋକ୍ କହନ୍ ୟୁଟ୍ୟୁବ୍ ଲାଗି। ତ ହେନ୍ତା, ତ ଆଜକା ବହୁତ ଖୁସ୍ ଲାଗୁଛେ ମତେ କି ଆମର୍ କ୍ରିଷ୍ଣା ଆମର୍ ସାଙ୍ଗେ ଅଛେ, ଆଉ ମୋର୍ ମା ବାପା ବି ତାର୍ ସାଙ୍ଗେ ବହୁତ ଖୁସ୍ ଅଛନ୍ ବୋଲି। ତ ଇନ ଦେଖୁନ୍, ରାତି ଟାଇମ୍ ହେଇଥିଲା, 8:30 ଆଡ଼କେ ହେଇଯାଇଥିଲାନ। ଆଉ ଇନ ସିଗଡ଼ି, ଇଟାକେ ସିଗଡ଼ି ଚୁଲ୍ହା କହେସନ୍, କୋଇଲା ଚୁଲ୍ହା। ତ ଇଟାକେ କିନି ମୁଇଁ ଧରେଇ ନାଇଁ ଜାନୁଥାଇ, ତ ବଡ଼ ମାକେ କହିଥିଲି ଧରେଇଦେବ ବୋଲି, ଧରାଲେ। ଆଉ ଇଥିର୍ ଆଁଚ୍ କିନି ଘାଏକେ ମାନେ କି ଇଏ ହେଇଯାଏସି। ଥରେ ଦୁଇଥର ରାନ୍ଧବ, ଭାତ୍ ହେଇଗଲା କି ଦାଏଲ୍ ଟିକେ ହେଇଗଲା, ତାପରେ ଫିର୍ ସେଥି କୋଇଲା ପକାବ ବୋଲି ଯାଇକିରି। ତ ହେନ୍ତା କରି କରି ଇଟା ଲେଟ୍ ହେଇଗଲାନ। ସକାଲର୍ ଭାତ୍, ଦାଏଲ୍, ତରକାରୀ ସବୁ ଅଛି। ଆଉ ଇହାଦେ ଖାଲି କିନି ତରକାରୀ ଟିକେ କଲେ, ତାପରେ ଭାତ୍ ଦାଏଲ୍‌କେ ଗରମ କରିକିରି ଖାଇହେବା। କାକି କହୁଥିଲେ ରୁଟି ବନେଇ ପକାବ ବୋଲିକରି, ବାକି ଏତ୍କି ଲୋକର୍ ଲାଗି ରୁଟି ନାଇଁ ହୁଏ ବନେଇ, ବହୁତଟି ଲୋକ୍ ଅଛୁଁ, ବହୁତଟି ମାନେ ଘରର୍ ଘରର୍ ଲୋକ୍ ନ ଅଛୁଁ, ବାକି ବହୁତଟି ଅଛୁଁ ବେଲେ ହେଥିର୍ ଲାଗି ନାଇଁ ବନଉ କହେଲୁ। ଏଇଟା ମୋର୍ ମା ଆଉ କାକି ଦଶନା ଦଶଉଛନ୍। ହେତ୍କି ଲୋକର୍ ଲାଗି ଖଟ୍ ପଟିଆ କେନୁ ଆନବ? ତ ହେଥିର୍ ଲାଗି କିନି ତଲେ ପଟି ଦସେଇ କରି ଇଟା କନ୍ଥା ପଟିଆ ମାନେ ଦସଉଛନ୍। ଆଉ ଇ ଘରେ କିନି ମୋର୍ ନାନୀକେ ଦେଇଥିଲେ ରହେବାର୍‌କେ, ମାନେ ମରିଗଲା ନାନୀକେ। ତ ମୁଇଁ ମୋର୍ ମା'କେ କହୁଥିଲି କି ମୁଇଁ ଘରେ ନାଇଁ ଶୁଏଁ ବୋଲିକରି, ମତେ ଡର୍ ଲାଗ୍ସି। ତ ମା କହୁଥିଲା, ଇନ ଖାଲି ଲୋକମାନେ ଶୁଇବେ, ଆମେ ସେ ଆଉ ଗୁଟେ ଘରେ ଶୁଇମା ବୋଲିକରି। ଇନକା ଯେତ୍କି ଲୋକ୍ ଅଛନ୍ ନା, ସମସ୍ତେ ଶୁଇବେ। ମୋର୍ ବାପା, ମାମୁଁ ଗୁଟେ ଅଛନ୍, ଫିର୍ ମହାରାଜ ଅଛନ୍, ଫିର୍ ତାକର୍ ଆଉ ଗୁଟେ ଜୁଏଇଁ ଅଛନ୍। ତ ହେନ୍ତା ସମସ୍ତେ ଇନ ଶୁଇବେ। ଇନ ଗୁଟେ ଚୁରେଇଟେ ଗୋ କହୁଛେ, କାଏଁ ଚୁରି ହେଇଛି, ଆବାଜ ଅଲଗା ହଉଛି ନା ଏ ବାଗୋ। ତ ଏଇଟା ଦଶି ଦୁସା ଦେଲେ, ଆଉ ତାର୍ ପରେ କୃଷ୍ଣାକେ ବି କିନି ଝୁମା ଲାଗଲାନ, ଆଉ କୃଷ୍ଣା କେନ୍କେ ଗଲେ ନା ଖାଇବାରଟା ବନ୍ଦ କରିଦେସି। ତ ଏଇଟା ବି ହେନ୍ତା କରିଛି, ଖାଇବାରଟା ଦିନ ବେଲେ ବି ନାଇଁ ଖାଇ ଭାତ, ଆଉ ଇହାଦେ ବି ନାଇଁ ଖାଇ, ଖାଲି ବିସ୍କୁଟ ବୁସ୍କୁଟଟା ଖାଇବା, ବାକି କିନି ଭାତ ଦାଏଲ୍ କେନ୍ତା ଯେ ନାଇଁ ଖାଏ। ଭାତ ଦାଏଲ୍ଟା ବୋଧେ ସରିଆରଟା ହିଁ ଭଲ୍ ଲାଗ୍ସି ଲେଖେ ଲାଗ୍ସି ତାକେ। ତ ହେଥିର୍ଲାଗି ସେ କିନି କେନ୍କେ ଯିବ ବୋଲେ ନାଇଁ ଖାଇ ଖୋଜେ କେନ୍ତା ଯେ। ଆଉ ମତେ ଜଣେ କହୁଥିଲେ, ତମର୍ କାକି ଲାଗି କେନ୍ତା ଶାଢ଼ୀ ନେଇଦେଲ କାଣା ଯେ ଦେଖାବ ଟିକେ ବୋଲିକରି। ତ ଦେଖ, ହେ ସବୁ ଜିନିଷ୍ ତ ଦେଖେଇ ନାଇଁ ପାରି ମୁଇଁ, କାଁଜେ ବେଲେ ତାକୁ ଦେଇ ଆଇଲିନ। ଆଉ ହେ ସବୁ ଜିନିଷ୍ଟା ନେଇ ଦଉଛେଁ କି ସେଟା ନେଇ ଦଉଛେଁ, ହେନ୍ତା ଦେଖାଲେ ଫିର୍ କେତେ ଲୋକ୍ ଖରାପ୍ ଭାବସନ୍, କହେସନ୍ ଯେ ଖୋ ନେଇ ଦଉଛ ଯେ କେତେ ଦେଖେଇ ହଉଛ ବୋଲିକରି। ତ ହେଥିର୍ଲାଗି ମୁଇଁ ଆଉ ନାଇଁ ଦେଖେଇନ। ତ ଏଇଟା ଦେଖୁନ୍, ନେକ୍ସଟ ଡେ ସକାଳ ଟାଇମ୍ ହଉଥିଲା। ଆମେ ସକାଲୁ ଉଠିକରି କୃଷ୍ଣା ଏଇଟା ଉଠିକିରି ପୁରା ତାର୍ ନିନ୍ଦଟା କିନି ନାଇଁ ଛାଡ଼ିଥେଇନ। ତ ଏଇଟା ମୋର୍ ମା ପାପୁ କରିଥିଲା, ଆଉ ମୋର୍ ମା ବନଉଛି ଘୁଗୁନି, ମାନେ କି ମୁଢ଼ି ସାଙ୍ଗେ ଖାଇବାର୍ ଲାଗି। ଆଉ ନାସ୍ତା ପତର୍ ଦେଖ, ଯେତ୍କି ହେଇପାରିଲା ହେଇ ହିସାବରେ ଆମେ କାମ ଘରଟା ଏଇଟା କରୁଛୁଁ, ସମସ୍ତେ ମିଶିକିରି କରୁଛନ୍ କହୁନ୍। ତ ହେଥିର୍ଲାଗି ନାସ୍ତା ପତର୍ର ବ୍ୟବସ୍ଥା ବେଶୀ କିଛି ନାଇଁ କରବ କହିଥିଲୁ ସଭେ। ତ ହେଥିର୍ଲାଗି ମୁଢ଼ି ଆଉ ଘୁଗୁନି କରାହେଇଥିଲା, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ବି ଆଉ ପେଟେ ପେଟେ ଲେଖା ବି ହେସି। ତ ଏଇଟା ଦେଖୁନ୍, ମୋର୍ ବଡ଼ ମା ଆଉ ମୁଇଁ କରି ଏଇଟା ତୁନ୍ ଶାଗ୍, ଅଧାତିଆ ତୁନ୍ ଶାଗ୍ ଏଇଟା କାଟି ସାରିଥିଲୁନ, ଆଉ ଏଇଟା ଅଧାତିଆ ବାକି ଅଛି। ତ ବିନ୍ସ, ଆଲୁ, ମଟର, ଫୁଲକୋବି ଆଉ ହେନ୍ତା ଗାଜର ଏଇଟା ମାନେ କରିକିରି ମିକ୍ସ ତରକାରୀ ଆଜକା କାମ ଘରେ। ଆଉ ବାକି ସେ ପାତଲଘଣ୍ଟା ଖଟା କର୍ମା କହୁଥିଲେ, ଫିର୍ କହିଲେ କି ନାଇଁ, ମୂଲା ଖଟା କର୍ମା। ଆଉ ତାପରେ ମୂଲା ଆନିଛନ୍, ତ ମୂଲା ଖଟା ଆଉ ମିକ୍ସ ସବଜି ଆଉ କାଣା ଆଉ ଗୋଟେ କାଣା ଦାଏଲ୍, ତ ଭାତ ହେନ୍ତା କରିକିରି କରାହେଇଥିଲା। କାକି ଖିରି କର୍ମା କହୁଥିଲେ, ଫିର୍ କହିଲେ ଯେ ମୋର୍ ବାପା କହିଲେ କି ଖିରି କଲେ ଟିକେ ବେଶୀ ଖର୍ଚ୍ଚା ଲାଗ୍ବା, ଆଉ ଥେଇ ଦିଅ, ନାଇଁ କର ବୋଲି। ତ ଖିରି ନାଇଁ କରି। ଆଉ ଏଇଟା ଦେଖୁନ୍, ଗାଧି ଯାଉଛୁଁ ବନ୍ଧକେ। ଆଉ ସବୁ କାଟି ଛୁପି କରି ରଖିଥିଲୁ, ଆଉ ତାପରେ ଗାଧି ଆସିଲେ ରନ୍ଧା ବଢ଼ା ଖାନା ପିନା କର୍ମା କହିଲେ। ତ ହେଥିର୍ଲାଗି ଆମେ ଯାଉଛୁଁ। ରନ୍ଧିଆ ଫନ୍ଧିଆ ବି କିଛି ନାଇଁ କରି, ମୋର୍ ବାପା ଆଉ ମାମୁଁ ଯେନ୍ ଅଛନ୍ ସେମାନେ ମିଶିକରି ରାନ୍ଧି ଦେବେ, ଜହ ଲୋକ୍ ବି ନାଇଁନ କିନି ବେଲେ ହେଥିର୍ଲାଗି। ତାପରେ ଗାଧି ବୁଡ଼ି କରି ଆସ୍ଲୁ, ଆଉ ଏଇଟା ଘୁଗୁନି ଆଉ ମୁଢ଼ି ଖାନା ହଉଛି ଦେଖୁନ୍। ଆଉ ମତେ ବି ଜଣେ କହୁଥିଲେ, ଦିଦି, ତମେ ଘରେ ଥିଲେ ଭଲ୍ ଶାଢ଼ୀ ପିନ୍ଧସ, କେନ୍କି ଗଲେ ଆଲେ ନା ପିନ୍ଧ। ତ ଏଇ ଶାଢ଼ୀ ଥି କାଁ ଖରାପି ଅଛି କହୁନ୍? ବହୁତ ଭଲ୍ ଶାଢ଼ୀ ହେ, ମତେ ନିଜକେ ବହୁତ ଭଲ୍ ଲାଗୁଛି। ଆଉ ଯେନ୍ଟା ମତେ ନିଜକେ ଭଲ୍ ଲାଗ୍ସି କିନି, ମୁଇଁ ସେଟା ପିନ୍ଧସି। ମତେ ଟେରିକଟ୍ ଶାଢ଼ୀ କିନି ଯେତେ ଭଲ୍ଟା ହେଇଥିଲେ ବି କିନି ମତେ ମୋର୍ ଦେହେକେ ନା ବିଲକୁଲ୍ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ନାଇଁ ପିନ୍ଧେ। ଆଉ ସୁତି ଶାଢ଼ୀ ମାନେ ମତେ କିନି କାହିଁ ଗଲେ ଆଇଲେ ବି ଭଲ୍ ଲାଗ୍ସି ପିନ୍ଧବାର୍କେ। ସମ୍ବଲପୁରୀ ଶାଢ଼ୀ ବି ଟିକେ ମୋଟା ମୋଟା ଲାଗ୍ସି, ତ ହେଥିର୍ଲାଗି ବୋଲିକରି। ଆଉ ଇନ ଟିକେ ଝଲକେ ଦେଖେଇଦେଲି ବେବିର, ଆପଣମାନେ ଦେଖିଲେ। ତ ଇନ ମୋର୍ ମା କିନି ସେ ପିଣ୍ଡ ଦେସନ୍ ଯେ ସେ ପନସ୍ ପତର୍ ଥି ଟିପସନ୍ ଲେଖେ ଲାଗୁଛେ ଆମର୍ଟା। ତ ଏଇଟା ପିଣ୍ଡ ଲାଗି ଖଲି ଚକନି ଟିପୁଛି। ଆଉ ଏଇଟା ମୂଲା ଶାଗ୍ ଏ। ଆଉ ଇନ କିନି ମୋର୍ ବାପା ଭାତ, ଦାଏଲ୍ ଇଟା ମାନେ ବସେଇଥିଲେ। ତ ମୂଲା ଶାଗ୍କେ କିନି ମୁଇଁ କାଟିଥିଲି। ମୂଲା ଯେନ୍ ଖଟା ଲାଗି କାଟ୍ଲୁ କିନି ବେଲେ ହେତି ମୂଲା ଶାଗ୍ ଥିଲା। ତ ମୁଇଁ କହିଲି କି ଫିକିଦେମା କହୁଥିଲେ ଏଟାକି ବେଲେ ମୁଇଁ କହିଲି କି ନାଇଁ ଫିକେଁ, ଆଉ ମୁଇଁ ନିଜେ ଭାଜ୍ବି ଆଉ ଖାଏବି ବୋଲି, ଆଉ ହେଟା କାଟିଥିଲି। ଆଉ ଆଏଜକା ମହାରାଜ କହୁଛନ୍ କି କାମ୍ ଜଲ୍ଦି ସରିଗଲେ ଆମେ ପଲାମା ବୋଲିକରି। କହେବି, ଯେତେବେଲେ ଆମେ କିନି କାମ୍ ଘର୍ ଲାଗି ବାହାରୁଥିଲୁ, ହେତେବେଲେ ତାକୁ କିନି ଗୁଟେ ପ୍ରୋଗ୍ରାମଟେ ଆସିଥିଲା, ମାନେ 3 ଦିନ ସମ୍ଭଲେଇ ଦେବ ବୋଲିକରି ଗୁଟେ ଅପେରା ପାର୍ଟିଟେ। ତ ସେନ କିନି ମାନେ ଗାଏବ ବୋଲିକରି ଡାକୁଥିଲେ। ତ ମୁଇଁ କହିଲି, ହେତ୍କି ଦିନ ଥିସ ଥିସ, ଯେତେବେଲେ ଇ ଲୋକର୍ କାମ୍ ପଡ଼୍ସି ହେତ୍କି ବେଲେ ତମକୁ ମାନେ ବୁତା ଯିବାର୍ ଟାଇମ୍ ମିଲ୍ସି କହିଲି ମୁଇଁ। ଆଉ ନାଇଁ ଯାଅ, ଥେଇ ଦିଅ, ନାଇଁ ପଛେ ଯାଅ, ଆଉ କାମ୍ ଘରଟା ଯେନ୍ତା ହେଲେ ଯିଆ ଲାଗ୍ବା। ତ ହେଥିର୍ଲାଗି ସେ ନାଇଁ ଗଲେ। ତ ସେ କହୁଥିଲେ କି ଚାଲ ପଲଉଁ, ଆଉ ଯଦି ହେବା ବେଲେ ମୁଇଁ ପଲେଇ ଯିମି ଫେର୍ ପ୍ରୋଗ୍ରାମ୍ ନିକେ ବୋଲି। ତ ଆଜକା ମୁଇଁ ଭାବୁଥିଲି, ମତେ ହକସ୍ ତକସ୍ ନା ଖାଇ ପିଇ କରି ଚା ଫେର୍ କି ଗାଁକେ ବେଲେ ହଦରା ଲାଗ୍ସି। ତ ମୁଇଁ କହୁଥିଲି ଆଜ୍ ନାଇଁ ଯାଉଁ ବୋଲି, ବାକି ବି ନାଇଁ ମାନଲେ। ମୋର୍ ମା ବାପା ବି ପଲାଲେ ଆଜକା। ମୋର୍ ମା ବାପା ବି କିନି ଦେଖ, ଘରେ ଆମେ ମେଲା କରିକିରି ଘର୍ ମେଲା କରିକିରି କହେସିନ ହେଟା, ଆମେ ଘରେ କେହି ନାଇଁନ, ମୋର୍ ମା ବାପା ବି ପଲେଇ ହେଇଛନ୍। ଆଉ ଆମର୍ଟା ତ ଘରର୍ ଚିନ୍ତା ନାଇଁନ କହୁନ୍। ବାକି ଇ ହେନ୍ତା କହିଲେ, ଇ ଥରେ ଯଦି ସେ କହିଦେଇଛନ୍ ନାଇଁ ରହେ ବୋଲି ବେଲେ ନାଇଁ ରହନ୍। ହେଥିର୍ଲାଗି ମୁଇଁ କେନ୍ସିନିକେ ଗଲେ ନା ଇ ନାଇଁ ଗଲେ ଭଲ୍ ହେତା କହେସି ମୁଇଁ। ଇ ଲୋକ୍ ନା ଭଲ୍ସେ ରହି ନା ପାରୁ କେନ୍ସି ନ ଥାବେ, ଆଉ କେନ୍ ଜିନିଷ୍ଟା ଖଙ୍ଗବା ନସ୍ବା କିନି ବେଲେ ସେଟା ବି କେତେ କଥା କହେସନ୍। ତ ହେଥିର୍ଲାଗି କିନି ମତେ ନାଇଁ ଭଲ୍ ଲାଗେ। ଆଉ ମୁଇଁ କହୁଛେଁ ମୋର୍ ମାଉସୀର୍ ପୁଅ ବିହା ବେଲ୍କେ ତୁମେ ନାଇଁ ଯିବ, ତୁମେ ପ୍ରୋଗ୍ରାମ୍ ଯିବ ବୋଲି। ମୋର୍ ବାପା ଆସ୍ବେ ନେବାର୍ ଲାଗି, ମୁଇଁ ତାକର୍ ସାଙ୍ଗେ ଯିମି ବୋଲିକରି। ଦେଖୁଁ କାଣା ହଉଛେ ଯେ, ସେ କେନ୍କେ ଯିବେ ନା ଶାନ୍ତିଥି ରହି ନାଇଁ ଦିଅନ୍।
ତ ଇଟା ଦେଖୁନ୍, ଆମେ ରେଲୱେ ଷ୍ଟେସନ୍ ଖାଇ ପିଇ ସାରଲୁ ଟିକେ ଗଲା, ଆଉ ରେଲୱେ ଷ୍ଟେସନ୍ ପଲେଇ ଆଇଲୁ। ଝାରସୁଗୁଡ଼ା ତକ୍ ହେଇଥିଲା ଟ୍ରେନ୍ ଆମରଟା, ମୋର୍ ମା ବାପାରଟା ବି ହେଇ ସାଙ୍ଗା ସୁଙ୍ଗି ଆସ୍ଲା। ପହେଲା ଆମରଟା ଆସ୍ଲା ଦେଖୁନ୍। ଆଉ ଇଟା ଆମେ ଟ୍ରେନ୍ରେ ବସ୍ଲୁ, ଇଟା ପସେଞ୍ଜର ଏ। ତ ଏଇ ପସେଞ୍ଜରଟା ଆମର୍ ରାୟଗଡ଼କେ ପହଞ୍ଚାବା 5 ବଜେ ଆଡ଼ିକି, 4:30 5କେ। 3:30 ବଜେ ନେଇକା 4 ବଜକେ ଇନ ଥିଲା ବେଲପାହାଡ଼େ। ତ ଇନୁ ଅଧା ଘଣ୍ଟା 45 ମିନିଟ୍ ହେନ୍ତା ଲାଗ୍ସି ରାୟଗଡ଼କେ। ତ ସେଟା ହେତ୍କି ବେଲେ ପହଞ୍ଚାବା। ଆଉ ଆମର୍ ଏଇ ରାୟଗଡ଼ନୁ କିନି ସରିଆକେ 6 ବଜକେ ବସ୍ ଅଛି। ତ ଆମେ ହେତି ଆରାମସେ ପଲେଇ ଯିମୁ। ଆଉ ଭଲ୍ ବି ହେଲା ପଲେଇ ଆସ୍ଲୁ, କାଏଁଯେ ଦେଖ ସବୁବେଲେ କିନି ମାନେ ଇ ଲୋକର୍ ଜିଦ୍ଦି ବି ରହେମି ବେଲେ ନାଇଁ ହୁଏ। ସେ ଠିକ୍ ଟାଇମ୍କେ ଆମର୍ କାମ୍ ନିପଟି ଗଲା, ହେତ୍କିଟା ବଡ଼େ। ତ ହେନ୍ତା। ଆଉ ତାର୍ପରେ ଆସିକିରି ମୁଇଁ ଘରେ ଇଟା ଦେଖୁନ୍ ଖୁରିଗିନା, ନେକ୍ସଟ ଡେ ଥିଲା ଇଟା। ମୁଇଁ ଆସ୍ଲି ଦିନେ ଆଉ ଭିଡ଼ିଓ ନାଇଁ କରିନ। ରାତିକା ଆମେ ପହଞ୍ଚିଲୁ, ରାନ୍ଧଲି ବାଢ଼ଲି, ତାପରେ ଖାଇ ପିଇ କରି ଶୁଇ ପଡ଼ଲୁ, ଅଥା ଅଥା ଲାଗୁଥାଏ। ତ ଇଟା ନେକ୍ସଟ ଡେ ସନ୍ଧ୍ୟା ବେଲ ଟାଇମ୍ ଥିଲା, ଖୁରିଗିନା ଟିକେ ପଡ଼ିଥିଲା, ତ ମୁଇଁ ମାଜି ଧୁଇ ଦେଲି। ଆଉ ଏଇ ଭିଡ଼ିଓକେ ବି ଏଣ୍ଡ କର୍ମି ଭାବଲି। ମୋର୍ ମା ବାପା ବି କିନି ମାନେ ଆମର୍ ଟ୍ରେନ୍ ଆଇଛେ, ଅଧା ଘଣ୍ଟା ଯାଇଛେ, ତାକର୍ ଟ୍ରେନ୍ ଆସ୍ଲା, ତ ସେମାନେ ବି ସିଆଡ଼େ ପଲାଲେ। ଆଉ ଫେର୍ ତ ଇଟା ବିହାଘର୍ ଯିବାର୍କେ ପଡ଼ବା 9 ତାରିଖକେ। 9 ତାରିଖ ଦିନେ ଆମେ ଯିମୁ। ଆଉ ସେଥିରେ ବି ଭିଡ଼ିଓ ମାନେ ଆପଣମାନଙ୍କୁ ମୁଇଁ ସେୟାର କରମି। ସେନ ବି ମନା ନାଇଁନ କେନ୍ସିଟା, ମାନେ ଭିଡ଼ିଓ ନାଇଁ କର କି କାଣା ଏସବୁ କିଛି। ମୋର୍ ମାଉସୀ ଘର୍ ଆଡ଼େ, ମୋର୍ ମାମୁଁ ଘର୍ ଆଡ଼େ କେହି ମନା ନାଇଁ କରନ୍। ବାକି ଗୁଟେ ଗୁଟେ ଜାଗାରେ ଇନ ବି ମତେ ଗୁଟେ ମାମୁଁଟେ କହୁଥିଲେ କି ଏ ଭାଞ୍ଜି, ଏନ୍ତା ନାଇଁ ତୁମେ ଭିଡ଼ିଓ କରୁଛ କହିକିରି। ତ ମୁଇଁ କହିଲି, ନାଇଁ ମାମୁଁ, ମୁଇଁ ଏନ୍ତା ନାଇଁ ଭିଡ଼ିଓ ନାଇଁ କରେ କରବାରଟା, ବାକି ମୁଇଁ ଇ ସବୁ ଜିନିଷ୍ ଦେଖ, ଏଇଟା ମୋର୍ କାମ୍ ଏ, ମୋର୍ ପ୍ରଫେସନ୍ ଏ, ଏଇଟା ନାଇଁ କଲେ ମୁଇଁ ନାଇଁ ଚଲେ। ବାକି ବିନା ଅନୁମତିରେ ମୁଇଁ କାହାରିର୍ ଭିଡ଼ିଓ ନାଇଁ କରେ କହିଲି, ତାକୁ ବୁଝାଲି। ତ ହେନ୍ତା ଯେନ୍ସିନିକେ ବି ଯିବ ନା, ଭିଡ଼ିଓ ଲାଗି ପଦେ ଶୁନବାର୍ କେ ହିଁ ପଡ଼୍ସି। କାଁ କରବ କହୁନ୍? ଆଉ ଆମେ ହେନ୍ତା ଲୋକକୁ ଦେଖ, ନାଇଁ ଜାନଲା କି ମୁରୁଖ ଲୋକ୍ ବୋଲି ବି କହି ନାଇଁ ପାରୁଁ। କାଇଁ ସମସ୍ତେ ତ ନାଇଁ ଜାନିଥାନ୍ ୟୁଟ୍ୟୁବ୍ ବିଷୟରେ। ସଭେ କହେବେ କି ଇଟା ଏନ୍ଜୟ କରୁଛେ, ମାନେ କି ମନୋରଞ୍ଜନ ଲାଗି ଭିଡ଼ିଓ ବନଉଛେ ବୋଲି। କେହି ଥୋଡ଼େ ଜାନବେ ଇଟା କମାନି ଏ ବୋଲିକରି। ସମସ୍ତେ ତ ଜାନି ନା ପାରନ୍ ନା। ତ ହେଥିଲାଗି ଆମେ ଲୋକକୁ ବି ଯେନ୍ କହେସନ୍, ଲୋକକୁ ବି ଦୋଷ ଦେବାଟା ଭୁଲ୍ ଏ ଆମର୍। ଆମେ ସିନେ ଜାନୁଛୁ ୟୁଟ୍ୟୁବଟା କାଣା ଏ ବୋଲିକରି, ବାକି ସଭେ ତ ନାଇଁ ଜାନି। ତ ହେଥିଲାଗି ମୁଇଁ ତାହାକୁ ବୁଝାଲି ବେଲେ ଓହୋ କହିଲେ। ତାପରେ ଆଉ ମୁଇଁ ହେଥିଲାଗି ମୁଇଁ ପୁରା ଡିଟେଲ୍ସରେ ଭିଡ଼ିଓ ନାଇଁ କରି, କ୍ଲିପ୍ ଟିକେ ଟିକେ ଖାଲିକରି ଆଡ଼୍ କରିଛେଁ। କାହାକେ ଭିଡ଼ିଓ ଥି ଆନିବି ନାଇଁ, ଯାହାକି ଯିଏ ଆସ୍ମି କହିଛେ ସେ ତାକେ ହିଁ ଆନିଛେଁ, ବାକି ଲୋକକୁ ନାଇଁ ଆନି। ଆପଣମାନେ ଦେଖିଲେ ପୁରା ଡିଟେଲ୍ସରେ ମୁଇଁ ଭଲସେ ଭିଡ଼ିଓ ନାଇଁ କରି। ତ ବାସ୍ ସେଇଟା ଥିଲା। ବାକି ମୋର୍ ମାଉସୀର୍ ପୁଅ ବିହାଘରରେ କିନି ପୁରା ଡିଟେଲ୍ସରେ ଭିଡ଼ିଓ କର୍ମି, ବହୁତ ବଢ଼ିଆ ବଢ଼ିଆ, ମାନେ ତାକର୍ ଆଡ଼େ କେନ୍ତା ବିହା ହେସି, କାଣା ହେସି, ସବୁ ଆପଣମାନଙ୍କୁ ମୁଇଁ ଦେଖାମି, ସେୟାର କର୍ମି, ତ ଆପଣମାନେ ଦେଖିବେ। ତ ବାସ୍ ଇଟା ଥିଲା। ଆଉ କାମ୍ ଘରେ ଗନୁ, ବାକି କିନି ଘରଟା ବହୁତ ଛିନା ଲାଗଲା। ନାନୀ ଯେତେବେଲେ ଥିଲା ନା, ବହୁତ ଭଲ୍ ଲାଗୁଥିଲା, ଆଉ ଯାଉଥିଲୁ ବେଲେ ବି। ଇଥର ଜଣେ ନାଇଁନ ବେଲକେ ବହୁତ ଖରାପ ଲାଗୁଥିଲା। ଆମେ ଯେବେ ଗଲେ କହେବା, ଦେ କପଡ଼ା ଲତା ତନୁଜା, ତୁଇ ବନ୍ଧକେ ନାଇଁ ଯିବୁ ଗାଧି, ମୁଇଁ କପଡ଼ା ଲତା କାଚି ଦେବି, ତୁଇ ଘରେ ଗାଧି ପକା ବୋଲେ। ତ ହେ ସବୁକେ ବହୁତ ଟି ଭଲ୍ ନାଇଁ ଲାଗୁଥି, ସୋର୍ କରୁଥିଲୁ। ତ ବାସ୍ ସେଇଟା, ଆଉ କାଁ କହେମା କହୁନ୍, ବେଚରି ଆଉ ନାଇଁନ ଏଇ ଦୁନିଆ ଥି, ତାର୍ ସବୁ ସରିଗଲା। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।